ସହରାଞ୍ଚଳ ସଂସ୍କାରରେ ଓଡ଼ିଶା ଶ୍ରେଷ୍ଠ। ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2024ରେ ନାଗରିକ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିପରି ସହରାଞ୍ଚଳ ପ୍ରଶାସନ ବା ଅର୍ବାନ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସହରାଞ୍ଚଳର ବିଭିନ୍ନ ସଂସ୍କାର ପାଇଁ ସାରା ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରୁ ନିଆଯାଇଥିବା ନମୁନା ସର୍ଭେ ଓ ଅନ୍ୟାନ୍ୟ ମାପଦଣ୍ଡ ଆଧାରରେ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ ଏମ୍ପାୱାର୍ଡ ସିଟିଜେନ୍ ଅବା ନାଗରିକ ସଶକ୍ତିକରଣ ବର୍ଗରେ ମୋଟ 25 ନମ୍ବର ମଧ୍ୟରୁ ଓଡ଼ିଶା ସର୍ବାଧିକ 21 ନମ୍ବର ସହିତ ସାରା ଦେଶରେ ଶୀର୍ଷ ସ୍ଥାନ ଅଧିକାର କରିଛି। ବିତ୍ତୀୟ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାକୁ ସାରା ଦେଶରେ ମିଳିଛି ସପ୍ତମ ସ୍ଥାନ। ୟୁଜିଆଇରେ ସମୁଦାୟ 100 ନମ୍ବର ମଧ୍ୟରୁ 59.31 ନମ୍ବର ସହିତ କେରଳ ପ୍ରଥମ ସ୍ଥାନରେ ଥିବାବେଳେ 55.10 ନମ୍ବର ସହିତ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ମୋଟ ପାଞ୍ଚଟି ବର୍ଗରେ ରାଜ୍ୟମାନଙ୍କର ମୂଲ୍ୟାୟନ କରାଯାଇଥିଲା। ସେପରି ବିଭିନ୍ନ ବିଷୟବସ୍ତୁକୁ ନେଇ ଅନୁଷ୍ଠିତ ର୍ୟାଙ୍କିଙ୍ଗରୁ ଅଭିଯୋଗ ସମାଧାନ ବ୍ୟବସ୍ଥାରେ ମଧ୍ୟ ଓଡ଼ିଶା ପ୍ରଥମ ସ୍ଥାନ ହାସଲ କରିଛି। ବ୍ୟବସ୍ଥିତ ଅର୍ଥ ପ୍ରବାହନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଗତ 4 ବର୍ଷ ହେଲା ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ପ୍ରସ୍ତୁତ କରାଯାଇ ରାଜ୍ୟମାନଙ୍କର ମୂଲ୍ୟାୟନ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଭିନ୍ନ ଇଏ ଇଣ୍ଡେକ୍ସ ଆମେ ଦେଖୁଛେ, ମାପଦଣ୍ଡ ଦେଖୁଛେ, ଯେଉଁଥିରେ କି ଓଡ଼ିଶା ଦେଶରେ ଶ୍ରେଷ୍ଠ ସ୍ଥାନରେ ରହିଛି ବର୍ତ୍ତମାନ।
ଯେତେ ଦେଖନ୍ତୁ, ପ୍ରଜାସ ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ ରିପୋର୍ଟ ଯୋଉ 2024ର ଆସିଛି, ଏ ରିପୋର୍ଟରେ ଓଡ଼ିଶା ଅନେକ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ସାରା ଦେଶରେ ଟପ୍ କରିଛି। ଯେମିତିକି ନାଗରିକ ସଶକ୍ତିକରଣ ବର୍ଗରେ ଓଡ଼ିଶା ପ୍ରଥମ ହେଇଛି, ଦ୍ୱିତୀୟରେ ବ୍ୟବସ୍ଥିତ ଯୋଉ ଅର୍ଥ ପ୍ରବାହନ କ୍ଷେତ୍ରରେ ପ୍ରଥମ ହେଇଛି, ସେଭଳି ଅଭିଯୋଗ ସମାଧାନ କ୍ଷେତ୍ରରେ ପ୍ରଥମ ମଧ୍ୟ ଓଡ଼ିଶା ହେଇଛି। କାରଣ ଆପଣ ଯଦି ଦେଖିବେ, ବିଗତ ଦିନ ଗୁଡ଼ିକରେ ପୂର୍ବ ସରକାର ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ଯୋଉ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା, ତାକୁ ଆଜି ସ୍ୱୀକୃତି ମିଳୁଛି। କାରଣ ଆ ପୂର୍ବରୁ ଅର୍ଥ କ୍ଷେତ୍ରରେ, ଅର୍ଥ ପରିଚାଳନା ବ୍ୟବସ୍ଥାରେ ମଧ୍ୟ ଓଡ଼ିଶା ସରକାରଙ୍କୁ ସ୍ୱୀକୃତି ମିଳିଥିଲା। ଆଉ ଆଜି ଅର୍ବାନ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ମଧ୍ୟ ଯୋଉ ସଂସ୍କାରମୂଳକ ପଦକ୍ଷେପ ପୂର୍ବ ସରକାର ନେଇଥିଲେ, ତାକୁ ମଧ୍ୟ ସ୍ୱୀକୃତି ମିଳିଛି। ତେଣୁ ଏଇ ଯୋଉ ବିଭିନ୍ନ ମାପଦଣ୍ଡ ବା ବିଭିନ୍ନ ଯୋଉ ନମୁନା ସର୍ଭେ କରାଯାଇଥିଲା ପ୍ରଜାସ ଅର୍ବାନ ଗଭର୍ଣ୍ଣାନ୍ସ ଯୋଉ ଇଣ୍ଡେକ୍ସ ପକ୍ଷରୁ, ସେଥିରେ ଯଦି ଆପଣ ଦେଖିବେ, ବିଭିନ୍ନ ଦେଶର ଯୋଉ ରାଜ୍ୟ ଗୁଡ଼ିକ ରହିଛନ୍ତି, ସେମାନଙ୍କର ଏଇ ଯୋଉ ଅର୍ବାନ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ବିଭିନ୍ନ ମାପଦଣ୍ଡ ଆଉ ତା ସହିତ ନମୁନା ଯୋଉ ସର୍ଭେ କରାଯାଇଥିଲା, ସେ ସର୍ଭେ ଅନୁସାରେ ଏଇ ଯୋଉ ରିପୋର୍ଟ ପ୍ରସ୍ତୁତ ହେଇଛି, ସେଥିରେ ସିଟିଜେନ ଅବା ନାଗରିକ ସଶକ୍ତିକରଣ ବର୍ଗରେ ଟୋଟାଲ 25 ନମ୍ବର ରଖାଯାଇଥିଲା। ତା ଭିତରୁ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ସର୍ବାଧିକ 21 ନମ୍ବର ରଖିକି ସାରା ଦେଶରେ ଟପରେ ରହିଛି। ସେଇଭଳି ଯଦି ଆପଣ ଦେଖିବେ, ଯୋଉ ଆର୍ଥିକ ପରିଚାଳନା ବା ଆର୍ଥିକ ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାକୁ ସାରା ଦେଶରେ ଯଦି ଆପଣ ଦେଖିବେ ସପ୍ତମ ସ୍ଥାନ ମିଳିଛି। ସେ ଆକୁ ଛାଡିଲେ ଯୋଉ ରହିଛି ଆପଣଙ୍କର ଅଭିଯୋଗ ସମାଧାନ, ଯୋଉ ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ ଯୋଉ ରହିଛି, ସେଥିରେ ମଧ୍ୟ ଓଡ଼ିଶା ଟପ୍ ରହିଛି। ତେଣୁ ଇଏ ନିଶ୍ଚିତ ଭାବରେ ଏକଥା କୁହାଯାଇ ପାରିବ, ଯୋଉ ପୂର୍ବ ସରକାର ଥିଲେ, ସଂସ୍କାରମୂଳକ ବିଭିନ୍ନ କ୍ଷେତ୍ରରେ ଯୋଉ ନେଇଛନ୍ତି ପଦକ୍ଷେପ, ତାକୁ ଆଜି ବି ସ୍ୱୀକୃତି ମିଳୁଛି। ଇଏ ତାର ଗୋଟେ ସଦ୍ୟତମ ଉଦାହରଣ ବୋଲି ଦୀପ୍ତି କୁହାଯାଇପାରିବ।
ବିଲକୁଲ, ଇଏ ଗୋଟିଏ ଶ୍ରେଷ୍ଠ ଉଦାହରଣ ଆମେ କହିପାରିବା। ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।